ଜଗନ୍ନାଥଙ୍କ ଟଙ୍କା ନେଇ କମ୍ପିଲା ବିଧାନସଭା। ଶୋକ ପ୍ରସ୍ତାବ ପରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। 12:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ସିନ୍ଧିଆଙ୍କ ଇସ୍ତଫା ପରେ ବଢ଼ିଲା ମଧ୍ୟପ୍ରଦେଶ ରାଜନୀତିରେ ହଲଚଲ। କମଲନାଥଙ୍କ ଘରେ ପୁଣି ବୈଠକ, ବିଦ୍ରୋହୀ ବିଧାୟକଙ୍କୁ ମନାଇବା ପାଇଁ କସରତ। ସେପଟେ ଆଜି ବିଜେପିରେ ମିଶିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବାହାଘର ଭୋଜିରେ ଚା ପିଇ 15 ଗୁରୁତର, 11 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର। ଜଳେଶ୍ୱର ଭୋଗରାଇରେ ବନ୍ଧୁବାନ୍ଧବଙ୍କୁ କୀଟନାଶକ ମିଶା ଚା ପରସାଯାଇଥିବା ସନ୍ଦେହ, ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 50 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ କେରଳ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ବିଦେଶ ଫେରନ୍ତା ଲୋକ ତଥ୍ୟ ନଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରଶାସନକୁ ସଚେତନ କରିବାକୁ ରାଇଘର ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ରାସ୍ତାରେ ରଚିଲେ କାଳ୍ପନିକ ନାଟକ, ରାସ୍ତା ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବାକୁ ପଦକ୍ଷେପ।